ସାଙ୍ଗମାନେ, ଆପଣମାନେ ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଥିବେ ଲବ ହାଁସଦାଙ୍କ ଗାର୍ଲଫ୍ରେଣ୍ଡ ସୁଇସାଇଡ଼ ବିଷୟରେ। ତ ଆଜି ଆପଣମାନଙ୍କୁ ଏମିତି ସତ କଥା କହିବୁ, ଯାହାକି ସେଇ ମୃତ୍ୟୁ ପଛର ରହସ୍ୟ କଥା ଜାଣିଲା ପରେ ଆପଣଙ୍କର ହୃଦୟ ଯାହାକି ଥରି ଉଠିବ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ନା କାହାକୁ ବିଶ୍ୱାସ କରିବା ସବୁଠୁ ଗୋଟିଏ ବଡ଼ ଭୁଲ। ଆପଣମାନେ କେଉଁଠି ନା କେଉଁଠି ମୁଁ ଟ୍ରାଭେଲଙ୍କର ଭିଡ଼ିଓ ନିହାତି ଦେଖିଥିବେ। ଲବ ହାଁସଦାଙ୍କର ଚେହେରା ଦେଖିଲେ ଲାଗେ କି ସେ ଜଣେ ସରଳ, ନିରୀହ ଏବଂ ଗୋଟିଏ ଗରିବ, କିନ୍ତୁ ତାର ପଛର ରହିଥିବା ରାକ୍ଷସକୁ ଆପଣମାନେ ଦେଖିନାହାନ୍ତି।
ତ ସାଙ୍ଗମାନେ, ଏ ହେଉଛି ସେତେବେଳେ କଥା ଯେତେବେଳେ 2014ରେ ଲବ ହାଁସଦା ନୂଆ ନୂଆ କରି ବିବାହିତ କରିଥିଲେ ଗୋଟିଏ ଗରିବ ଘରର ଗରିବ ଝିଅଟିକୁ। ସେ ଗରିବ ଝିଅଟି ଛୋଟବେଳୁ ଯାହାକି ଦୁଃଖ କଷ୍ଟରେ ଯାହାକି ବଡ଼ ହେଇଥିଲା ଏବଂ ଲବ ହାଁସଦାକୁ ବିବାହିତ କରିସାରିଲା ପରେ ସେ ସୁଖରେ ରହିବ ବୋଲି ଭାବିକି ତାକୁ ବିଶ୍ୱାସ କରିକି ସେ ଆସିଥିଲା। କିନ୍ତୁ ଲବ ହାଁସଦାକୁ ବିବାହିତ କରି ସାରିଲା ପରେ ସେ ଜାଣିଲା ସେ ଗୋଟେ ଶୈତାନ ଏବଂ ସେ ଗୋଟିଏ ରାକ୍ଷସ। ଗୋଟିଏ ବର୍ଷ ହେବା ପରେ ତାର ଗୋଟିଏ କୁନି ଝିଅ ମଧ୍ୟ ହୋଇଥିଲା। ସେ କୁନି ଝିଅକୁ ଛାଡ଼ି ଏବଂ ତାର ସ୍ତ୍ରୀକୁ ଛାଡ଼ି ସେ ବାହାରକୁ ପଳେଇଲା। ଠିକ୍ ଅଛି, ସେ ବାହାରକୁ ପଳେଇଲା, କିନ୍ତୁ ତାଙ୍କର କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ବଞ୍ଚିବେ, ତାହା ଟୋଟାଲି ସେ ବୁଝିଲା ନାହିଁ। ତ ଭାବିପାରୁଥିବେ ଏଇଠୁ ଆପଣମାନେ, ସେ ଗୋଟେ କେତେ ବଡ଼ ରାକ୍ଷସ, କେତେ ବଡ଼ ଗୋଟେ ହାରାମି, କେତେ ବଡ଼ ଗୋଟେ ଧୋକାବାଜ। ତ ସାଙ୍ଗମାନେ, ସେ ବାହାରେ ରହିଲା ଏବଂ ସେଠି ଯେଉଁଠି ରହିଲା ସେଠି ଗୋଟେ ଗୋଟେ ସୁନ୍ଦରୀ ଝିଅମାନଙ୍କୁ ନିଜ ଆୟତରେ ରଖିଲା ଏବଂ ତାଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇଲା। ତ ସାଙ୍ଗମାନେ, ସେଇ ମଧ୍ୟରୁ ଥିଲେ ଗୋଟିଏ ସାଲୋନୀ ମୁର୍ମୁ। ତ ସାଲୋନୀ ମୁର୍ମୁ ତାଙ୍କର ପ୍ରେମ ଜାଲରେ ପୁରା ଫସି ଯାଇଥିଲେ ଏବଂ ପାଗଳ ହୋଇଯାଇଥିଲେ। ତାଙ୍କୁ ବିଶ୍ୱାସ ଜଣାଇଥିଲେ ଯେ ସେ ତାଙ୍କୁ ବାହା ହେବେ ବୋଲି। ତ କିଛି ଦିନ ଗଲା ପରେ ସାଲୋନୀ ମୁର୍ମୁକୁ ବି ସେ ତାର ସେମିତି ନିର୍ଯାତନା ଦେଇଥିଲେ। ସେ ଭିଡ଼ିଓ କଲିଂରେ ତାଙ୍କର ଶରୀର ଦେଖିବା ପାଇଁ କୁହନ୍ତି ଏବଂ ତାଙ୍କୁ ଆହୁରି କ'ଣ କ'ଣ ସବୁ ନିର୍ଯାତନା ଦିଅନ୍ତି। ସାଲୋନୀ ମୁର୍ମୁ ସେଇ ସବୁ ନିର୍ଯାତନାକୁ ନ ସହି ସେ ଭାବିଲେ, ମୁଁ ସୁଇସାଇଡ଼୍ କରିକି ମରିଯିବାଟା ହିଁ ଭଲ। ତାପରେ କଲ୍ ମାଧ୍ୟମରେ ତାଙ୍କର ସାଲୋନୀ ମୁର୍ମୁ କଲ୍ ମାଧ୍ୟମରେ ତାଙ୍କର ସାଙ୍ଗକୁ ଯାହାକି ଡିଟେଲ୍ କହିଥିଲେ ମରିବା ଆଗରୁ ଯେ ତାଙ୍କ ସହିତ କ'ଣ କ'ଣ ଘଟଣା ଘଟେ, ଏଇସବୁ ସବୁ କହିଥିଲେ। ତ ସାଙ୍ଗମାନେ, ଆପଣମାନେ ଲବ ହାଁସଦାକୁ, ମୁଁ ଟ୍ରାଭେଲରକୁ, ଯାହାକୁ ଏତେ ଭଲ ପାଇବା ଦେଉଥିଲେ, ଏତେ ସ୍ନେହ ଦେଉଥିଲେ, ଯାହାଙ୍କର ଭିଡ଼ିଓ ଡେଲି ରେଗୁଲାର ଦେଖୁଥିଲେ, ତ ସାଙ୍ଗମାନେ, ସେ ଗୋଟେ କେତେ ବଡ଼ ରାକ୍ଷସ, କିନ୍ତୁ ପରଦା ପଛରେ ସେ ଗୋଟେ କେତେ ବଡ଼ ରାକ୍ଷସ ଆପଣମାନେ ଜାଣିନାହାନ୍ତି। ସାଙ୍ଗମାନେ, ସାଲୋନୀ ମୁର୍ମୁ ମରିବା କେସ୍ ନେଇକି ସେ ଏବେ ଲୁଚି ବୁଲୁଛନ୍ତି ଏବଂ ଯାହାକି ସେ ଭିଡ଼ିଓ ଫିଡ଼ିଓ ବି ଜମାରୁ ପୋଷ୍ଟ କରୁନାହାନ୍ତି। ତ ଆପଣମାନେ ଦେଖିଥିବେ, ଆଗରୁ ପ୍ରତ୍ୟେକ ଦିନ ଗୋଟେ ଦିନ କି 2 ଦିନରେ ଗୋଟିଏ ଭିଡ଼ିଓ ଯାହାକି ତାଙ୍କର ଆସୁଥିଲା। ତ କି ତାଙ୍କ ପାଖରେ କିଛି ଟାଇମ୍ ନାହିଁ କି ସେ କ'ଣ ଘଟଣା ଘଟିଛି, ସତ୍ୟତାର ରହସ୍ୟ କ'ଣ, ସେ ବିଷୟରେ ପୋଷ୍ଟ କରିବା ପାଇଁ। ସେ ତ ଦୁନିଆ ଭିଡ଼ିଓ ବନେଇଛନ୍ତି, ତ ଏ ଭିଡ଼ିଓ କ'ଣ ପାଇଁ ବନଉନାହାନ୍ତି? କ'ଣ ପାଇଁ ନା ସେ ଜଣେ ଦୋଷୀ, ସେ ଜଣେ ରାକ୍ଷସ, ସେଇ ପାଇଁ ସେ ଭିଡ଼ିଓ ବନେଇ ପାରୁନାହାନ୍ତି। ସତକୁ ସାମ୍ନା କରିବା ପାଇଁ ତାଙ୍କର ସାହସ ନାହିଁ। ତ ସାଙ୍ଗମାନେ, ଆଜି ଗୋଟିଏ ଝିଅର ମୃତ୍ୟୁ ହେଇଛି କେବଳ ସେଇ ଲବ ହାଁସଦା ପାଇଁ। ତ ଆଗକୁ ଏମିତି ଘଟଣା ଘଟେଇବ କିଏ ନ ଜାଣେ। ତ ସାଙ୍ଗମାନେ, ସେଇ ରାକ୍ଷସ, କ୍ରିମିନାଲ ଏବଂ ଶୈତାନକୁ କିପରି ଦଣ୍ଡ ପାଇବା ଦରକାର, କିଭଳି ଦଣ୍ଡ ଦେବା ଉଚିତ? ତ ସାଙ୍ଗମାନେ, ଯାହାକି ଆଗକୁ ସେ ଜୀବନରେ କେବେ ହେଲେ ଭାବିବନି ଯେ ସେମିତି କୌଣସି ଝିଅ ସହିତ ସେମିତି କରିବ। ତ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣାନ୍ତୁ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଆମେମାନେ ଦେଇପାରିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।